ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଯେମିତିକି କହିଥିଲି ଆପଣମାନଙ୍କୁ ଯେ ଆମେ ଦାଣ୍ଡିଆ ସେଲିବ୍ରେସନ୍ ହେଉଛି ଆମର କଲୋନୀରେ ବୋଲିକି, ତଥାପି ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିପାରିନଥିଲି ସେଦିନର। ତ ଆଜି କରୁଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଣ୍ଟିମାନେ ଡ୍ୟାନ୍ସ କରୁଛନ୍ତି। ଏମାନେ ଶିଖିଥିଲେ। ତ ମୁଁ ବି ତା ଭିତରେ ଟିକେ ମୋର ସ୍ଲୋ ମୋସନ୍ ଭିଡ଼ିଓ କିଛି ବନେଇଥିଲି, ତ ସେଟା ଆପଣମାନଙ୍କ ସହିତ ସେୟାର କରିଦେଇଛି, ଅଳ୍ପ ଛୋଟ କ୍ଲିପ୍ଟେ। ତ ହଁ, ଯେମିତି କହୁଥିଲି, ଆଣ୍ଟିମାନେ ବହୁତ ହିଁ ସୁନ୍ଦର ଡ୍ୟାନ୍ସ କରୁଥିଲେ। ତାପରେ ଏଠି ଆସିଯାଇଛି ଆମର ଗ୍ରୁପ୍ ଡ୍ୟାନ୍ସ। ତ ଏଠି ସାମ୍ନାରେ ଆଣ୍ଟିମାନେ ଡ୍ୟାନ୍ସ କରୁଛନ୍ତି, ଆମେ ବ୍ୟାକ୍ ସାଇଡ଼୍ରେ ଡ୍ୟାନ୍ସ କରୁଛୁ। ଯଦି ଦେଖିପାରୁଥିବେ ଆପଣମାନେ, ଆଣ୍ଟିଙ୍କ ଗ୍ରୀନ୍ କଲର୍ ପିନ୍ଧିଛନ୍ତି, ତାଙ୍କ ପଛପଟେ ମୁଁ। ତ ସେଠି ଆମେ ଝିଅମାନେ ଗୋଟେ ଗ୍ରୁପ୍ କରିଦେଇଥିଲୁ, ଆଣ୍ଟି ହେରିକା ଗୋଟେ ଗ୍ରୁପ୍ କରିଦେଇଥିଲେ। ଆଉ ସବୁଠୁ ମୋତେ ଆମ ଡ୍ୟାନ୍ସ ଠାରୁ ମୋତେ ଆଣ୍ଟିମାନଙ୍କ ଡ୍ୟାନ୍ସ ବହୁତ ହିଁ ଭଲ ଲାଗୁଛି। ଦେଖନ୍ତୁ, କହନ୍ତି ଯେମିତି ଲୋକ କହନ୍ତି, ହଁ ଏତେ ବୟସ ହେଲାଣି, ଗୋଟେ କ'ଣ ମାନେ ନାଚୁଛନ୍ତି, ଇଏ କରୁଛନ୍ତି। ବୟସରେ କିଛି ନଥାଏ ଲାଇଫ୍ରେ। ମୋ ବୁଝିବାରେ ଯେତେବେଳେ ଖୁସି ଭଗବାନ ଦେଉଛନ୍ତି, ସେ ଖୁସିଟାକୁ ଏନ୍ଜୟ କର। ସେଠି ମନ ଦୁଃଖ ନୁହଁ, ସେଠି ଏନ୍ଜୟ କରିବା ଦରକାର। ତ ସେମାନେ ସେଇଟାକୁ ବହୁତ ଭଲ ଭାବେ ବୁଝିଛନ୍ତି ବୋଧେ ମୋତେ ଲାଗୁଛି। ସେମାନେ ଏଠି ଦେଖନ୍ତୁ ତା ସେମାନେ କାହାର ବୟସ କାହାର, ସମସ୍ତେ 40, କାହାକୁ 50, କାହାକୁ 55, କାହାକୁ 60, କାହାକୁ ମାନେ 70 ପାଖାପାଖି ବି ହେଲାଣି। ସେମାନେ ଭାବୁନାହାନ୍ତି ଯେ ଆମେ ଏଠି କାହିଁ ନାଚିବୁ, କିଏ ଦେଖିବ, କ'ଣ ଭାବିବ। ନା, ସେମାନେ ନିଜ ଲାଇଫ୍ଟାକୁ ଏନ୍ଜୟ କରୁଛନ୍ତି। ତ ସେଇ ଜିନିଷଟା ଦେଖିକି ବହୁତ ହିଁ ଖୁସି ଲାଗେ। ସେମାନଙ୍କଠୁ କିଛି ଶିଖିବାକୁ ମିଳେ। ବୟସ ଯେତେ ବି ହଉ, ନିଜ ଲାଇଫ୍ଟାକୁ ବଞ୍ଚ, ଖୁସିରେ ବଞ୍ଚ। ତ ଛାଡ଼ନ୍ତୁ, ବହୁତ ପ୍ରବଚନ ଦେଇଦେଲି ମୁଁ। ତ ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଥାଏ, ନିହାତି ମୋ କଥାରେ ଗୋଟେ ଗୋଟେ ଲାଇକ୍ ଦେବେ, ଗୋଟେ କମେଣ୍ଟ ଦେବେ। ତ ଏମିତି ମଜାମସ୍ତି ଥିଲା ଆମର ସେଦିନର। ଆଉ ତ ଆଣ୍ଟିମାନଙ୍କୁ ଆମେ ଫ୍ରଣ୍ଟରେ ରଖିଥିଲୁ, ଯେଉଁପଟୁ ଭିଡ଼ିଓ ହେଉଥିଲା, ମାନେ ଭିଡ଼ିଓ କରୁଥିଲେ ଯେଉଁ ଆଣ୍ଟି ଫ୍ରଣ୍ଟରୁ। ତ ଆମେ ସେଠି କହିଲୁ, ଆଣ୍ଟି ଆପଣମାନେ ଆଗରେ ନାଚନ୍ତୁ, ଆମେ ବ୍ୟାକ୍ ସାଇଡ଼୍ରେ ନାଚିବୁ। ଆମେ ସେପଟେ ପଛପଟେ ଏଠି ଗୋଟେ ସର୍କଲ୍ କରିଛନ୍ତି ଆଣ୍ଟି ହେରିକା, ଆମେ ତାଙ୍କ ବ୍ୟାକ୍ରେ ଆମେ ଅଛୁ ଝିଅମାନେ ଯେତିକି ଜଣ ଥିଲୁ। ଆହୁରି ବହୁତ ଅଧିକା ଅଛନ୍ତି। ଆପଣ ପଛରେ ଫଟୋ ମୁଁ ସେଣ୍ଡ କରିଛି। ଏଇ ଭିଡ଼ିଓରେ ମୁଁ କିଛିଟା ଫଟୋ ବି ଦେଇଛି, ଦେଖିବେ। ତ ସେଠି ବହୁତ ହିଁ ମାନେ ଲୋକ ଥିଲେ, କିନ୍ତୁ ସମସ୍ତେ ନାଚୁନଥିଲେ। କିଏ ଖାଇବା ପିଇବା କଥା ଏପଟେ ବୁଝୁଥିଲେ, କିଏ ସେପଟେ ଡାନ୍ସ କରୁଥିଲେ, ଏମିତି ହେଉଥିଲା। ତ ସେଥିପାଇଁକି ଯିଏ ଯେମିତି ଯେତେବେଳେ ନାଚି ପାରୁଛନ୍ତି। ଆଉ କିନ୍ତୁ ମାନେ ଫୁଲ୍ ଟୁ, ଯେମିତି କହନ୍ତିନି, ଫୁଲ୍ ଟୁ ଏନ୍ଜୟ। କିଛି ନାହିଁ ଯେ ଏଇଟା ଦାଣ୍ଡିଆ ହେଉଛି ତ ଏଇଟା ଦାଣ୍ଡିଆ କି ଗରବା କରିବା ସେଇ ଗୀତରେ ହିଁ ନା। ଯେଉଁ ଗୀତ ପଡ଼ିଲା, ସେ ଗୀତରେ ସେମାନେ ନାଚିଛନ୍ତି, ଆମେ ବି ନାଚିଛୁ, ସେମାନେ ବି ନାଚିଛନ୍ତି। ତ କେମିତି ଲାଗୁଛି ଭିଡ଼ିଓଟା ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ବି କହିବେ, ଖରାପ ଲାଗିଲେ ବି କହିବେ। ତ ଏଠି ଦେଖନ୍ତୁ, ମୋ ଝିଅ, ମୋ ଡୁଗୁ କେତେ ଏନ୍ଜୟ କରୁଛି। ମୋ ଡୁଗୁ ବହୁତ ହିଁ ଏନ୍ଜୟ କରିଥିଲା। ସେ ଦେଖିଥିଲା ମୋବାଇଲରେ ଏମିତି ନାଚନ୍ତି, ତ ସିଏ ତାର ଚଲେଇଛି, ଯେମିତି ତାକୁ ଆସିଛି ସେମିତି ଚଲଉଛି ତାର ଡ୍ୟାନ୍ସ। ତାକୁ ମଝିରେ ମଝିରେ ଖାଲି ଟିକେ ଦେଖେଇ ଦେଉଥିଲି, ଝିଅ ଯେମିତି କରୁଛି ସେମିତି କର। ସିଏ କିନ୍ତୁ ତାର ପୁରା ଫୁଲ୍ ଟୁ ଏନ୍ଜୟ କରୁଥିଲା। ତ ଏଠି ଦୁଇ ତିନିଟା ଝିଅ ଛୁଆ ମିଶି ଯାଇଥିଲେ, ସେମାନେ ତାଙ୍କର ଡ୍ୟାନ୍ସ କରୁଥିଲେ। ତ ବହୁତ ହିଁ ମଜାମସ୍ତି ଥିଲା ସେଦିନ। ତ ଏଠି ବି ଦେଖନ୍ତୁ, ଆମେ ଏଠି ଗୀତ କିଛି ମୁଁ ସରି ଦେଇପାରୁନି। ଏଇଟା ଯେମିତି ଏ ଗୀତଟା ଏବେ ଚାଲିଛି ଏଠି, ରିମଝିମ୍ ପାନି ବର୍ଷୁଥିଲା, ସେଇ ଗୀତରେ ଆମେ ନାଚିବୁ ବୋଲି କହିଲୁ। ସେ ଝିଅ, ଆମେ ଝିଅମାନେ କହିଲୁ ଯେ ଏ ଗୀତଟା ଟିକେ ଲଗା। ତଥାପି ଆଣ୍ଟି ହେରିକା ମନା କରିନାହାନ୍ତି। ସେଇଟା ହିଁ ବହୁତ ଭଲ ଲାଗିଲା। ତମମାନଙ୍କ ଖୁସି, ତମମାନେ ଯେଉଁ ଗୀତ ଲଗେଇ ନାଚ। ତ ଆମେ ସେଇ ରିମଝିମ୍ ପାନି ବର୍ଷୁଥିଲା ନାଚିଲୁ। ତ ଆମକୁ ଦେଖିକି ବି ଆଣ୍ଟି ହେରିକା ଏଠି ଡ୍ୟାନ୍ସ କରୁଛନ୍ତି। ହସ ବି ଯେତିକି ଲାଗିଲା, ବହୁତ ହିଁ ମଜା ହେଇଥିଲା। ଆଉ କେମିତି ଲାଗିଲା ଭିଡ଼ିଓ ଆପଣମାନେ କହିବେ। ଏଠି କିଛି ପିକ୍ ସେଣ୍ଡ କରିଛି, ଦେଖନ୍ତୁ। ତ ରହିଲି, ଲଭ୍ you. କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। Thank you.